ବାଲେଶ୍ୱର ବାସୀଙ୍କ ସ୍ବପ୍ନ, ଖୁବଶିଘ୍ର ଶେଷ ହେବ ଆୟୁର୍ବେଦିକ ଚିକିତ୍ସାଳୟ କାମ। ଲମ୍ବା ପ୍ରତିଶ୍ରୁତି ଦେଇଥିଲା ପୂର୍ବ ବିଜେଡି ସରକାର, ବାଲେଶ୍ୱରବାସୀ ଜାଣିବାକୁ ପାଇଥିଲେ ତାହା ଥିଲା ପ୍ରହସନ। ଆୟୁର୍ବେଦିକ ଏକ ପୁରାତନ ଚିକିତ୍ସା ପଦ୍ଧତି। ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଏହି ଚିକିତ୍ସା ଜାରି ରହିଛି, ଯାହାକୁ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ 24 ବର୍ଷର ବିଜେଡି ସରକାରରେ କୌଣସି ଆଖିଦୃଶିଆ ପଦକ୍ଷେପ ଦେଖିବାକୁ ମିଳିଲା ନାହିଁ। ଲମ୍ବା ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାହା ଥିଲା ପ୍ରହସନ। କେନ୍ଦ୍ର ସରକାର ବାଲେଶ୍ୱରରେ ଆୟୁଷ ଚିକିତ୍ସାଳୟ ପ୍ରତିଷ୍ଠା ପାଇଁ ଅନୁଦାନ ଦେଇଥିଲେ, ହେଲେ ପୂର୍ବ ସରକାର ଠିକ୍ ଭାବରେ କାର୍ଯ୍ୟ କରିପାରିନଥିଲା। ଫଳରେ ସେବା ପାଇବାରୁ ଆସି ଲୋକେ ନିରାଶ ହେବାକୁ ପଡ଼ିଥିଲା। ଆୟୁ ମିଶନ ତରଫରୁ ଔଷଧ କିଣିବା ପାଇଁ ପାଣ୍ଠିର ବ୍ୟବସ୍ଥା ହୋଇଥିଲେ ବି ବିଜେଡି ସରକାର ଔଷଧ କିଣିବା ନେଇ କୌଣସି ତତ୍ପରତା ପ୍ରକାଶ କରିନଥିଲେ। ସେହିପରି ଡାକ୍ତର ଓ ଆୟୁଷ ସହାୟକ ପଦବୀ ଫାଙ୍କା ପଡ଼ିଥିବାରୁ ଲୋକଙ୍କୁ ଏହି ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରୁନଥିଲା। ଏବେ କିନ୍ତୁ କେନ୍ଦ୍ର ସରକାର ସବୁ ରାଜ୍ୟରେ ଆୟୁଷ ଡାକ୍ତର ଓ ସହାୟିକାଙ୍କ ନିଯୁକ୍ତି ଘୋଷଣା ପରେ ବାଲେଶ୍ୱରରେ ତତ୍ପରତା ଦେଖାଦେଇଛି।
ପୂର୍ବ ସରକାର 24 ବର୍ଷ ହେଲା ଲୋକଙ୍କୁ ଭୁଆ ଭୁଲେଇକି ଯାଇଥିଲେ। ଯାହା ହଉ, ବର୍ଷେ ହେଇନାହିଁ, ନୂଆ ସରକାରଙ୍କୁ ଧନ୍ୟବାଦ ଦେବି। ତ ଆୟୁର୍ବେଦିକର ଲୋକମାନଙ୍କର ଆଗ୍ରହ ତତ୍ପରତା ଜାଣି ବାଲେଶ୍ୱର ଜିଲ୍ଲାପାଳ ତାକୁ ସମାଧାନ କରିଛନ୍ତି ଜାଗାଟାକୁ, ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଯଥାଶୀଘ୍ର ତାର ପଦବୀ ପୂରଣ କରି ପ୍ରତିଶ୍ରୁତି ଦେଇଛନ୍ତି, ଆଉ କିଛି ପୂରଣ ମଧ୍ୟ ହେଇଛି। ବାକି ରହିଲା କେବେ କାମ ଜୋରସୋରରେ ଚାଲିଛି।
ଏଇଟା ଆମର 10 କୋଟି 45 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି, ହେଲା କି, ଯାହାଫଳରେ କି ଏବେ ବହୁତ ଜୋରସୋରରେ କାମ ଚାଲିଛି ବର୍ତ୍ତମାନ। ଆଗରୁ ଟିକେ ଧିମା ଚାଲିଥିଲା, ହେଲା କି। ଏବେ ଯେଉଁ ଆମର ମାନେ ଗଭର୍ଣ୍ଣମେଣ୍ଟ ଆମର ଡବଲ ଇଞ୍ଜିନ୍ ସରକାର ବୋଲି ଆମର ପୁରା ଜୋରସୋରରେ କାମ ଚାଲିଛି।
ରୋଗୀମାନଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଏକ ଇଣ୍ଟିଗ୍ରେଟେଡ୍ ଆୟୁଷ ହସ୍ପିଟାଲ ଖୋଲିବା ପାଇଁ ଅନୁମୋଦନ ହୋଇଛି। ଏଥିପାଇଁ ରେମୁଣା ବ୍ଲକର ଅଚ୍ୟୁତପୁରଠାରେ 5 ଏକର ବିଶିଷ୍ଟ ଜମି ଚିହ୍ନଟ ସରିଥିବା ବେଳେ ଏଥିପାଇଁ 10 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଦ୍ରୁତଗତିରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆଧୁନିକ ଔଷଧ, ବ୍ୟୟବହୁଳ ଚିକିତ୍ସା ପଦ୍ଧତିରେ ପାର୍ଶ୍ୱ ପ୍ରତିକ୍ରିୟା ଥିବାରୁ ବର୍ତ୍ତମାନ ଏକ ସୁସ୍ଥ ଜୀବନ ପାଇଁ ସଚେତନ ଲୋକମାନେ ଆୟୁର୍ବେଦିକ ଚିକିତ୍ସା ପଦ୍ଧତିକୁ ଆପଣାଉଛନ୍ତି।
ଏଟା କାମ ଆମର ଆଗରୁ ଟିକେ ଧୀରେ ଚାଲିଥିଲା, କାହିଁକି ଆମକୁ ପୋଜିସନ୍ ମିଳୁନଥିଲା। ଏବେ ଆମକୁ ପୋଜିସନ୍ ମିଳିଛି। ଆମେ ଜାନୁଆରୀ 1 ପାଖରୁ ଜୋରସୋର କାମ ଚଲେଇଛୁ, ଏତିକି ବାଟ ପ୍ରୋଗ୍ରେସ୍ ନେଇଛୁ। ଆଉ ଆଗାମୀ ବି ଜଲ୍ଦି ଆମେ ଚେଷ୍ଟା କରୁଛୁ ଜଲ୍ଦି ଏଟାକୁ ସାରିଦେବା ପାଇଁ। ଯଥାଶୀଘ୍ର ସାରି ଗଭର୍ଣ୍ଣମେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
ରୋଗୀଙ୍କର ସଂଖ୍ୟା ବଢ଼ୁଛି, କିନ୍ତୁ ଡାକ୍ତର ସଂଖ୍ୟା ବଢ଼ୁନି, ଶଯ୍ୟା ସଂଖ୍ୟା ବଢ଼ୁନି। ତେଣୁ ଭିତ୍ତିଭୂମି ସୁଦୃଢ଼ ସାଙ୍ଗକୁ ପଦବୀ ବଢ଼ିବା ଦରକାର ଏବଂ ରୋଗୀର ସଂଖ୍ୟାକୁ ଆକଳନ କରାଯାଇ ପରବର୍ତ୍ତୀ 20 ବର୍ଷରେ ରୋଗୀ ସଂଖ୍ୟାକୁ ଆକଳନ କରାଯାଇ ଜିଲ୍ଲାରେ ଏହି ଚିକିତ୍ସାଳୟ ଭିତ୍ତିଭୂମି ବୃଦ୍ଧି କଲେ ଲୋକ ନିଶ୍ଚିତ ସୁବିଧା ପାଇବେ।
ବାଲେଶ୍ୱରରେ ଆୟୁଷ ଚିକିତ୍ସାଳୟ ପ୍ରତିଷ୍ଠାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି ଲୋକେ। ରେମୁଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।